ସୋନପୁର ସମ୍ବଲପୁର ରାସ୍ତାର ଏସ୍ ପତ୍ରାପାଲି ନିକଟରେ ଗତ ସନ୍ଧ୍ୟାରେ ଏକ ବାଇକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ବାଇକ୍ ଆରୋହୀ ଓ ଜଣେ ମହିଳା ଅଛନ୍ତି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କାର୍ ସହ ପଛରେ ଥିବା ଅନ୍ୟ ଏକ କାର୍ରେ ନିଆଁ ଲଗାଇ ଦେଇଥିଲେ। ମୃତ ଦୁଇ ବାଇକ୍ ଆରୋହୀ ହେଲେ ଭତ୍ରା ଅଞ୍ଚଳର ପବନ ବାଗ ଏବଂ ନରେଶ ବାଗ। ତେବେ କାର୍ରେ ଥିବା ମୃତ ମହିଳା ଜଣକ ହେଲେ ସୁରୁ ଭୟନା ଓ ଘର ସୋନପୁର ନନ୍ଦନମାଲ ଗାଁରେ। ସୂଚନା ଅନୁସାରେ ମୃତ ସୁରୁ ଜଣେ ପ୍ରସୂତି ଥିଲେ। 4 ଦିନ ତଳେ ସମ୍ବଲପୁରର ଏକ ଘରୋଇ ନର୍ସିଂହୋମ୍ରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ନବଜାତକ ସହ ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରୁଥିବା ବେଳେ ବାଟରେ ପତ୍ରାପାଲି ଛକରେ ତାଙ୍କ କାର୍ ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ପ୍ରସୂତି ସୁରୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣାରେ ମୃତ ମହିଳାଙ୍କ ନବଜାତ ଶିଶୁକନ୍ୟାର ଅବସ୍ଥା ଗୁରୁତର ରହିଛି। ତାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଥିବା ଅନ୍ୟ ଜଣେ ବାଇକ୍ ଆରୋହୀଙ୍କୁ ମଧ୍ୟ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।